ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବଦା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ଗଣେଶ ଚତୁର୍ଥୀ, ବିନାୟକଙ୍କ ପୂଜା। ଏହି ଗଣେଶ ଚତୁର୍ଥୀ ଉପଲକ୍ଷେ କେତେ ଗୁଡ଼ିଏ କାର୍ଯ୍ୟ କରିବା ଉଚିତ, କେତେ ଗୁଡ଼ିଏ କାର୍ଯ୍ୟ କରିବା ଉଚିତ ନୁହଁ, ସେହି ସମ୍ବନ୍ଧୀୟ କିଛି ତଥ୍ୟ ଆଜି ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଟିପ୍ସ ଶୁଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ସମ୍ବନ୍ଧୀୟ କିଛି ତଥ୍ୟ। ଆପଣମାନେ ଜାଣନ୍ତି, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଗଣେଶ ପୂଜା ବା ବିନାୟକ ଚତୁର୍ଥୀ ବୋଲି କୁହାଯାଏ। ବିଘ୍ନରାଜ ଗଣେଶ ସମସ୍ତ ଦୁଃଖ ତାରଣକର୍ତ୍ତା, ସଙ୍କଟ ନାଶନ, ସେ ବିଘ୍ନରାଜ ଗଣେଶଙ୍କର ପୂଜା
11 ଦିନ ବ୍ୟାପୀ ହୋଇଥାଏ। କେହି କେହି ଏହି ପୂଜାକୁ
ବିସର୍ଜନ କରିଥାନ୍ତି ପୂଜା ପରେ, କିମ୍ବା ତୃତୀୟ, ପଞ୍ଚମ, ସପ୍ତମ, ଦଶମ କିମ୍ବା ଏକାଦଶ, ଏଇ 11 ଦିନ ପର୍ଯ୍ୟନ୍ତ ବିନାୟକ ବ୍ରତ କରିବାର ବିଧିବିଧାନ ଅଛି। ତେବେ ଏହି ଏକ ହିନ୍ଦୁମାନଙ୍କର ପ୍ରତୀକ୍ଷିତ ଦିନ। ପ୍ରତ୍ୟେକ ବିଦ୍ୟାଳୟ ଠାରୁ ପୁରପଲ୍ଲୀରେ ପ୍ରଭୁ ବିନାୟକ ସିଦ୍ଧିଦାତାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ଦିନରେ କେତେ ଗୁଡ଼ିଏ ଟିପ୍ସ ଆମକୁ ଜାଣିବାକୁ ପଡ଼ିବ। ଆପଣଙ୍କର ନ ହେଉଥିବା କାର୍ଯ୍ୟ ଏହି ଦିନ ଏହି ଉପାୟ କଲେ ସକ୍ସେସ୍ ହେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେଇ ଟିପ୍ସ ଗୁଡ଼ିକ। ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଉନାହିଁ, ଆପଣ ଯେକୌଣସି କାମ ଧରିଛନ୍ତି ତାହା ସଫଳତା ପ୍ରାପ୍ତି ହେଉନାହିଁ, ତେବେ ଏହି ଗଣେଶ ଚତୁର୍ଥୀ ଦିନ ଆପଣ ଗୋଟିଏ ଧଳା ସାଧା କାଗଜରେ ଯେଉଁ କାମ କରିବାକୁ ଚାହୁଁଛନ୍ତି ତାହାକୁ ଲେଖିଦିଅନ୍ତୁ। ପ୍ରଭୁ ସିଦ୍ଧିଦାତା ବିନାୟକଙ୍କ ଆଗରେ ଗୋଟିଏ ପାନପତ୍ର ଉପରେ ଗୁଆଟିଏ ରଖନ୍ତୁ, କିଛି ଖଣ୍ଡ ହଳଦୀ ରଖନ୍ତୁ, କିଛି ଅକ୍ଷତ ବା ଅରୁଆ ଚାଉଳ ରଖିଦିଅନ୍ତୁ। ତାହାରି ପାଖରେ ଏହି କାଗଜକୁ ଚାରି ଚଉତ କରି ଭାଙ୍ଗି ଥୋଇ ଦିଅନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ବର ବରଦାୟ ବିଜୟଂ ଗଣପତୟେ ନମଃ। ଓଁ ବର ବରଦାୟ ବିଜୟଂ ଗଣପତୟେ ନମଃ। ଓଁ ବର ବରଦାୟ ବିଜୟଂ ଗଣପତୟେ ନମଃ। ଏହି ମନ୍ତ୍ରକୁ 108 ଥର ବସି ଜପ କରନ୍ତୁ। ଦେଖିବେ, ଆପଣଙ୍କ କାର୍ଯ୍ୟ ନିଶ୍ଚିତ ସମାଧାନ ହେବ ଏବଂ ନୂତନ କାର୍ଯ୍ୟ ଆପଣ ଗ୍ରହଣ କରିପାରିବେ। ଦ୍ୱିତୀୟ କଥାଟି ହେଲା, ଆପଣଙ୍କ କ୍ୟାରିୟର ଯଦି ଅନଷ୍ଟେବୁଲ୍ ହେଇ ରହୁଛି, ଆପଣ ସଫଳତା ପାଉନାହାନ୍ତି, କୌଣସି କର୍ମସଂସ୍ଥାନ ପାଉନାହାନ୍ତି, ତେବେ ଆପଣ ଏମିତି କରନ୍ତୁ, ଏଇ ଗଣେଶ ଚତୁର୍ଥୀ ଦିନ କିଛି ଅଶ୍ୱଗନ୍ଧା ଚେର ନେଇ ଆସନ୍ତୁ। ଏହି ଅଶ୍ୱଗନ୍ଧା ଚେରକୁ ଆପଣ ଗଣେଶଙ୍କ ସମ୍ମୁଖରେ ରଖି ପୂଜା କରିଦିଅନ୍ତୁ ଏବଂ ଏକ ଧୂସର ରଙ୍ଗର ସୂତାରେ ଏହାକୁ ବାନ୍ଧି ଦିଅନ୍ତୁ। ବାନ୍ଧି ଆପଣଙ୍କ ବେକରେ ଧାରଣ କରନ୍ତୁ। ଦେଖିବେ, ନିଶ୍ଚୟ ଭାବେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଆପଣ କର୍ମସଂସ୍ଥାନ ଖଣ୍ଡିଏ ପାଇପାରିବେ। ତୃତୀୟ କଥାଟି ହେଉଛି ଆପଣଙ୍କର ବ୍ୟବସାୟର ଅସଫଳତା, ଲସ୍ ଅଫ୍ ବିଜନେସ୍। ଆପଣଙ୍କ ବିଜନେସ୍ ଠିକ୍ ଭାବେ ହେଇପାରୁନାହିଁ। ଆପଣ କ'ଣ କରିବେ ନା, ଉକ୍ତ ଗଣେଶ ଚତୁର୍ଥୀରେ ଆପଣ 12 କେରା ଦୁବକୁ ନେଇ ଆସନ୍ତୁ। 12 କେରା ଦୁବ ସହିତ କିଛି ଖଣ୍ଡ ହଳଦୀ ଆଣନ୍ତୁ ଏବଂ ଏହି 12 କେରା ଦୁବ ଗଣେଶଙ୍କ ପାଦ ତଳେ ପୂଜା କରନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓଁ ଗଂ ଲକ୍ଷ୍ମୀ ଆଗଛ ଆଗଛ ଫଟ୍। ଓଁ ଗଂ ଲକ୍ଷ୍ମୀ ଆଗଛ ଆଗଛ ଫଟ୍। ଓଁ ଗଂ ଲକ୍ଷ୍ମୀ ଆଗଛ ଆଗଛ ଫଟ୍। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଶୁଣିବା ଚତୁର୍ଥ କଥାଟି। ଯାହାର ଜନ୍ମଜାତକରେ କାଳସର୍ପ ଯୋଗ ଥାଏ। କାଳସର୍ପ ଯୋଗ ଥିଲେ ଆପଣ ଏଇ ବିନାୟକ ଚତୁର୍ଥୀ ଗଣେଶ ପୂଜାରେ ଛୋଟିଆ ଉପାୟଟିଏ କରନ୍ତୁ। ଆପଣ କିଛି ବୁନ୍ଦି ଲଡ଼ୁ ପ୍ରଭୁ ବିନାୟକଙ୍କୁ ଲାଗି ଭୋଗ କରାନ୍ତୁ ଏବଂ ଏହି ମନ୍ତ୍ରକୁ 108 ଥର ଜପନ୍ତୁ। ଓମ୍ ଗଣପତୟେ ନମଃ, ଓମ୍ ଗଣପତୟେ ନମଃ, ଓମ୍ ଗଣପତୟେ ନମଃ। ଆଉ ଗୋଟିଏ ସୁନ୍ଦର କଥା, ଜନ୍ମଜାତକରେ ମଙ୍ଗଳ ଦୋଷ ଥିଲେ ବୈବାହିକ ସମସ୍ୟା ହେଇଥାଏ, ବିବାହ ହେବା ପାଇଁ କଷ୍ଟସାଧ୍ୟ ହେଇଥାଏ, ବାରମ୍ବାର ବରପକ୍ଷ ଆସି ନୀରବ ରୁହନ୍ତି କିମ୍ବା କନ୍ୟାପକ୍ଷ ଆସି ବନ୍ଦ ରହିଯାଆନ୍ତି। ତେବେ ଆପଣ କ'ଣ କରିବେ ନା, ଏକ କମଳା ରଙ୍ଗର ଗଣେଶ ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ, ଅରେଞ୍ଜ କଲର୍ ବା କେଶରୀ କଲର୍ର। ଏହାକୁ ଆପଣ ପୂଜା କରନ୍ତୁ ଏବଂ ଏହି ମନ୍ତ୍ରକୁ 21 ଥର, 51 ଥର କିମ୍ବା 108 ଥର ପଢ଼ନ୍ତୁ। ଓମ୍ ଗଂ ଗଣପତୟେ ନମଃ, ଗଂ ଗଣପତୟେ ନମଃ, ଗଂ ଗଣପତୟେ ନମଃ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଗଣେଶ ଚତୁର୍ଥୀ ବିନାୟକ ବ୍ରତରେ ଆପଣ ତ ଜାଣିଲେ କେଉଁ କେଉଁ କାମ କରିବା ଉଚିତ, କିନ୍ତୁ ଏ କଥାକୁ ଆପଣ ଭୁଲିଯିବେ ନାହିଁ, ଚତୁର୍ଥୀ ଗଣେଶ ପୂଜା ରାତିରେ ଚନ୍ଦ୍ର ଦର୍ଶନ କରିବେ ନାହିଁ। ଯଦି କୌଣସି କାରଣବଶତଃ ଆପଣ ଚନ୍ଦ୍ର ଦର୍ଶନ କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ, ମାନସିକ ଅଶାନ୍ତି ବଢ଼ିବ ଏବଂ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେବେ। ଯଦି କୌଣସି କାରଣବଶତଃ ଚନ୍ଦ୍ର ଦର୍ଶନ କରିଛନ୍ତି, ତେବେ ଆପଣ କ୍ଷୀର ଏବଂ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ, ନିଶ୍ଚୟ ଏ ଦୋଷ ଦୂରୀକରଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।